ନମସ୍କାର ସାଙ୍ଗମାନେ, ଜୟ ମା ସମଲେଇ। ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ।
ଦାଦା ହାତରେ କଥା ହେଲୁ।
ଦେଖ, ଡଗି କେମିତି ବସିଛି ସେଇଠି। ହାଇ କରିଦେଲୁ, ହାଇ।
ନାଣ୍ଡୁ ଦାନ୍ତ ଦେଖିଲ ମଝିରେ ଛଡ଼ା।
କିଛିଟା କଲୁ, କିଛିଟା କଲୁ।
ପଡ଼ିଲେ ଭଲ ଦାନ୍ତ ଉଠିବ, ପଡ଼ିଲେ ନାଗିକି ଉଠିବ ଭଲ ଦାନ୍ତ।
Good morning.
ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ବାହାର ସାଇଡ଼୍ କେତେ ଜୋର କୁହୁଡ଼ି ପଡ଼ିଛି ଯେ ଆମର ଗେଟ୍ ଆର ସାଇଡ଼୍ କଥା କହୁଛି ନା ଗଛପତ୍ର ଠିକ୍ସେ ଦିଶୁଛି ନା ବାହାରଟା ଠିକ୍ସେ ଦିଶୁଛି। ଆମ ଗେଟ୍ର ଅଧା ତକ ଏବେ ମାତ୍ର ଦେଖାଯାଉଛି। ଆଉ ଏତିକିରେ ବି ଆମ ବାବୁର ଚପଲ ପିନ୍ଧା ନାହିଁ, କିଛି ନାହିଁ, ସେ ଆରାମସେ ଉଠିକିନା ବୁଲୁଛି। ତାକୁ ସେଥିଲାଗି ଜବରଦସ୍ତି ମୁଁ ଆଣିକି ତାକୁ ଚପଲ ପିନ୍ଧେଇଲି, କାହିଁକିନା ଚଟାଣ ଗୁଡ଼ାକ ବି ବହୁତ ଥଣ୍ଡା ଥିଲା, ଚାଲିଲା ବେଳକୁ କାଳେ ଥଣ୍ଡା ଧରିବ ସେଥିଲାଗି। କାହିଁକିନା ସେ 2 ଦିନ ପାଇଁ ଆସିଛି, ତ ସେ ଯେମିତି ଭଲରେ ଆସିଛି ଭଲରେ ଯାଉ ମୁଁ ଚାହୁଁଛି। ତ ସେଥିଲାଗି ବାବୁକୁ ସ୍ୱେଟର, ଚପଲ ସବୁ ପିନ୍ଧେଇଦେଲି। ଆଉ ସକାଳେ ତା ସାଙ୍ଗେ ଟିକେ ମଜାମସ୍ତି କରିକି ଆମ ବାହାରକୁ ଆସିଛନ୍ତି ଆମ ଗେଷ୍ଟ ମାନେ। ଚାଲନ୍ତୁ ଦେଖିବା। ମୋ ଲାଗି ତ ସବୁଦିନ ସମାନ, କିନ୍ତୁ ବାବୁ ଲାଗି ଆମର ଏଇଟା ନୂଆ। ସେ ନୂଆ କି ଦେଖୁଛି। ଦେଖନ୍ତୁ, ଏସବୁ ହେଉଛନ୍ତି ଆମର ସକାଳର ଗେଷ୍ଟ। ଆସନ୍ତି, ଖାଇ ପିଇକି ତାପରେ ପଳାନ୍ତି। କେହି କାହା ସାଙ୍ଗେ ଝଗଡ଼ା ନାହିଁ, କିଛି ନାହିଁ। ସମସ୍ତଙ୍କୁ ଗୋଟେ ଗୋଟେ ଦେଲେ ଆରାମସେ ଖାଇକି ଯାଆନ୍ତି। ମାନେ କିଏ କାହା ପାଟିରୁ ଛଡ଼େଇକି ଖାଇଦେବ ସେମିତି ନାହିଁ। ଦେଖନ୍ତୁ, ଗାଈ ବି ସେ ତାର ଖାଉଛି, ଏମାନେ ତାଙ୍କର ଖାଇବେ। ବାବୁ ଏଇଠି ଆରାମସେ ଠିଆ ହେଇକି ସେ ତାର ଦେଖୁଛି।
ସିଧା କହିବ ଏଇ ପ୍ରକାର ଟାଇମ୍ ଭଲ ଶିଖିଛୁ।
ବ୍ରସ୍ କରିବା, ହଁ, ତାପରେ ଖାଇବା। କ'ଣ ଖାଇବା? ରୁଟି ଚା ଖାଇବ। ସେ କହିଲା ରୁଟି ଚା। ଛତୁଆ ଖାଇବୁନୁ? କାଇଁ?
ପଛୁ ଖାଇବ, ଭାତ ଖାଇବାକୁ ଟିକେ ଥବ।
ହଁ, ଭାତ ଖାଇବ ଟିକେ ତ। ସେ ଦାନ୍ତ ଘଷିଲେ ଛତୁଆ ଖାଇବ, ତାପରେ ଯାହା ଖାଇବ। ହୋଇ।
ରୁଟି ଚା ଖାଇବ।
ରୁଟି ଚାହା ଖାଇବୁ? ହଁ, ବୋପାଲୋ, ତୁ କେଡ଼େ ବଡ଼ ପିଲା ହେଲୁଣି, ରୁଟି ଚାହା ଖାଇବୁନୁ? କେତେ କଥା ତ କହୁଛି ଦେଖୁନୁ।
କହିବନି ଘରେ ରହିଲା କାମ କରି ତମ ଘରକୁ ଯୋଉ ଆସୁଛି, ତାକୁ କ'ଣ ଡାକୁଛୁ ବେ? ହଁ।
କହିଲୁ, ମମତା ଆଣ୍ଟି ଭଲ ନା ଦିଦି ଭଲ? ଦିଦି। ହଁ, ତୁ ସୁନ୍ଦର, ତୁ ପୁରା ସୁନ୍ଦର। ଆଉ କହିଲୁ, ମାମା ସୁନ୍ଦର ନା ଦିଦି ସୁନ୍ଦର? ନା, ମୁଁ ହସୁନି, ମୁଁ ତତେ ପଚାରୁଛି। କହ, ମାମା ସୁନ୍ଦର ନା ଦିଦି ସୁନ୍ଦର? ଦିଦି। ହଉ, thank you. ମୋ ଜୀବନ ଧନ୍ୟ ହେଇଗଲା ତୁ କହିକିନା।
ତାପରେ ଏଇଠି ଆମ ତିନି ଜଣଙ୍କ ଲାଗି ବ୍ରସ୍ ପେଷ୍ଟ କାଢ଼ି ମୁଁ ଆଣିଛି, ବାବୁ, ମା ଲାଗି ଆଉ ମୋ ଲାଗି। ତ ମାଆକୁ ତାପରେ ମାଆଙ୍କୁ ଦେଇଦେଲି ତାଙ୍କ ବ୍ରସ୍। ତାପରେ ମୁଁ ମୋ ବ୍ରସ୍ ଆଣିଲି। ତାପରେ ବାବୁକୁ ତା ବ୍ରସ୍ ଦେଇଦେଲି, ସେ ତାର ବ୍ରସ୍ କରିବ। କେମିତି ବସିଛି ଦେଖୁନାହାନ୍ତି।
ଚାଟୁକି ଧରି ପକଉଛି। ଆମେ କଣ କରିବା? ଆଣ୍ଟି ବ୍ରସ୍ କରେ ହେଲା।
ତାପରେ ବ୍ରେକଫାଷ୍ଟରେ ମା ଆଉ ବାବୁ ଏଇଠି ବସିକିନା ଖାଉଛନ୍ତି। ବାବୁର ଖାଦ୍ୟ ଅଲଗା ଥିଲା, ମୁଁ ବନେଇକି ଦେଇଥାନ୍ତି, କିନ୍ତୁ ସେ ମାଆଙ୍କର ଖାଦ୍ୟ ଦେଖିକିନା କହିଲା, ମୁଁ ବି ସେଇଆ ଖାଇବି। ତ ମା ତ ଏଇଠି ଲାଲ ଚାକୁ ରୁଟି ଖାଉଛି। ବାବୁ ଆମର ତାପରେ କହିଲା, ମୁଁ ବି ସେଇଆ ଖାଇବି। ତ ଏଇଠି ମୁଁ ଦେଇଦେଲି ଦୁଇ ଜଣ ଯାକକୁ ଖାଇବା ପାଇଁ। ସେମାନେ ତାଙ୍କର ନିଜର ନିଜର ଖାଉଛନ୍ତି। ମୁଁ ଚାଲିଲି ମୋର ନିଜ ନିଜ କାମ କରିବା ପାଇଁ। ଯେହେତୁ ପାଣି ବି ଆସିଲାଣି, ପାଣି ବି ଭରିବାର ଅଛି। ତ ଖାଇବା ପିଇବା ସରିଗଲା ପରେ ମା ବାବୁକୁ ଏଇଟା ତେଲ ଲଗେଇ ଦେଉଛନ୍ତି ଆଉ ସିଏ ଏଇଠି ନଖଡ଼ାମି କରୁଛି। ବାବୁକୁ ହେଇଗଲା ଆମର 3 ବର୍ଷ। କିଛି ମାସ ପରେ ସେ ସ୍କୁଲକୁ ଯିବାର ଆରମ୍ଭ କରିବ। ଆଉ କାହିଁକି ନା ଆଗକୁ ଆଗକୁ ଗଲେ ତା ପାଇଁ ଆମ ପାଖରେ ଟାଇମ୍ ଥିବ ନଥିବ, ସରି, ତା ପାଖରେ ଆମ ପାଇଁ ଟାଇମ୍ ଥିବ ନଥିବ ଆମ ସାଙ୍ଗରେ ଭେଟଘାଟ ହେବା ପାଇଁ। ତ ସେଥିଲାଗି ବାବୁର ସବୁ ଜିନିଷକୁ ମୁଁ ଭିଡ଼ିଓ ଦ୍ୱାରା କ୍ୟାପଚର୍ କରିକି ରଖେ, କାହିଁକିନା ଭବିଷ୍ୟତରେ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ସବୁ କିଛି ଚେଞ୍ଜ ହେଉଛି। ତ କେତେବେଳେ ଭବିଷ୍ୟତରେ ଯାଇକି ଏଇ ଭିଡ଼ିଓକୁ ଦେଖିଲେ କିଛି କ୍ଷଣକ ପାଇଁ ତ ଆମେ ଖୁସି ହେଇପାରିବା, ଆଉ ବାବୁ ଯଦି ଦେଖୁଛି ସେ ବି କିଛି କ୍ଷଣକ ପାଇଁ ଖୁସି ହେଇଯିବ।
କି ତାର ଗୋଟେ ପରିବାର ଥିଲେ, ଯେଉଁଥିରେ ଜେଜେବାପା, ଜେଜେମା, ନାନୀ, ଦାଦା, ଭାଇ ସମସ୍ତେ ଥିଲେ।
ଆଉ ତୁ କେମିତି ପିନ୍ଧିଛୁ? ତତେ ଶୀତ ହଉଛି, ମତେ ଶୀତ ହଉନି। ହଁ, ଆଉ କଣ ନା ଏ ମୁଣ୍ଡରେ ଲଗା ତେଲ, ମୁଣ୍ଡରେ ଲଗେଇ ପକା। ନା ନା, ଦେଖେ ଦେଖେ, ପଡ଼ିବୁ। ଆରେ ଯା, ମୁଣ୍ଡରେ ଲଗେଇ ପକାଉ, ଯା ଯା। ଦିଦି ବି ମୁଣ୍ଡରେ ତେଲ ଲଗେଇବ।
ଆକ୍ଚୁଆଲି କଥା କ'ଣ କି, ବହୁତ ଦିନରୁ ଇଚ୍ଛା ହେଇଥିଲା କି ନାଇଁ ଫୁଲ ବଡ଼ି ଟିକେ ପକେଇବା, ଫୁଲ ବଡ଼ି ଟିକେ ପକେଇବା, କିନ୍ତୁ ପକେଇ ହେଉନଥିଲା। ତ କାଲି ରାତି ମୁଁ କ'ଣ କଲି, ଆଉ କିଛି ନ ଭାବିକି ଡାଇରେକ୍ଟ ବିରିକୁ ବତୁରେଇ ଦେଲି। ଆଉ ବତୁରେଇ ସାରିକି ସକାଳୁ ସକାଳୁ ମୁଁ ଏଇଟା କ'ଣ କରିଛି ଦେଖ, ବାଟି ଦେଇଛି। ଆକୁ ବାଟି ଦେଇଛି। ମା ଆଉ ମୁଁ ମିଶିକି ବାହାରେ, ଖରା ବି ଟିକେ ଟିକେ ଆସିଗଲାଣି, ତ ଆମେ ଦୁଇ ଜଣ ମିଶିକିନା ସେଇଠି ବଡ଼ି ପକେଇଦେବୁ। ଆଟଲିଷ୍ଟ ସେତିକ ଯେତିକି ପକେଇଛୁ, ଅଧା ଡବା ତ ହେଇଯିବ, 2-4 ଦିନ ଖାଇବା ଲାଗି ହେଇଯିବ। ଆଉ ମା ଏଇଠି ବିରିକୁ ଫେଣ୍ଟୁଛନ୍ତି, ତ ମୁଁ ଏକ୍ସପିରିଏନ୍ସ ଲାଗି ମୁଁ ବି ଟିକେ ଫେଣ୍ଟି ବସିଲି। ତାପରେ ମା ଝିଅ ଫେଣ୍ଟା ଫେଣ୍ଟି ସରିଲା ପରେ ତାପରେ ଆମେ ଆରମ୍ଭ କରିଦେଲୁ ବଡ଼ି ପକାଇବାରେ। ମା କହିଲା, ଯେତେ ଫେଣ୍ଟିବୁ ସେତେ ବଡ଼ିଟା ସଫ୍ଟ ହେବ। ସେଥିଲାଗି ସେ ତା'ର ଫେଣ୍ଟି ଚାଲିଛି ଚାଲିଛି ଆଉ ଆରମ୍ଭ କରିଦେଲୁ ଆମର ବଡ଼ି ପକା। ଆଉ ମୋ ହାତ ସାରା ଏବେଠୁ ଲାଗିଗଲାଣି ବଡ଼ି ନ ପକେଇବା ଆଗରୁ। ମା ଆଉ ମୁଁ ବସିକି ଏଇଠି ଯେହେତୁ କଥା ଲାଗି ଲାଗି ବଡ଼ି ପକେଇଛୁ, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାନ୍ତା, ସେଥିଲାଗି ତାକୁ ମୁଁ ସ୍ପିଡ଼ରେ ରଖିଦେଇଛି। ଫାଇନାଲି ବଡ଼ି ପକା ସରିଗଲା ଆଉ ବଡ଼ିର ଲୁକ୍ କିଛି ଏମିତି ଦେଖାଗଲା। ମୁଁ ଫାର୍ଷ୍ଟ ଟାଇମ୍ ବଡ଼ି ପକାଉଥିଲି, ତ ସେଥିଲାଗି ଟିକେ ଅଧିକା ଏକ୍ସାଇଟେଡ଼୍ ଥିଲି। ତାପରେ ଲାଗି ପଡ଼ିଲି ମୁଁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଗୋଟେ ସାଇଡ଼୍ ମୁଁ ଏଇଠି କଷୁଛି ମସଲାକୁ, ଆଉ ଏପଟ ସାଇଡ଼୍ ବସିଛି ପ୍ରେସରରେ କୋଳଥ ଡାଲି। ପ୍ରେସରରେ କୋଳଥ ଡାଲି ସିଝିଗଲା, ସିଝି ତ ଗଲାଣି ଅଲମୋଷ୍ଟ, ତାକୁ ଖାଲି ଛୁଙ୍କ ଦେବାର ଅଛି। ତାପରେ ଗୋଟେ ସାଇଡ଼୍ ମୁଁ ଏଇଠି ଭାଜିକି ରଖିଛି ବାଇଗଣକୁ, ଆକୁ ବି ଭର୍ତ୍ତା କରିବାର ଅଛି। ତାପରେ ଲଞ୍ଚ ଥାଳି ହେଇଗଲା ରେଡ଼ି ଖାଇବା ପାଇଁ। ଆମେ ଖାଉ ଖାଉ ହଠାତ୍ ସାଉଣ୍ଡ ଶୁଭିଲା କ'ଣ ଗୋଟେ। ତାପରେ ଖରାବେଳେ ଆସିଲେ ମାଙ୍କଡ଼ମାନେ। ଦେଖୁନାହାନ୍ତି, ଚାଲି ଚାଲି ସେ ଯାଉଛି ଆଉ ଆମ ମୁନଗା ଗଛ ଉପରେ ଚଢ଼ିକି ସେ କେତେ ସାରା ମୁନଗା ଖାଇ ଖାଇ ପକେଇଛି। ଏଇଠି ବି ଗୋଟେ ବସିଛି, ଦେଖନ୍ତୁ। ବାବୁକୁ ଆମର କହିଲେ, ତୋତେ ଆମ ଘରକୁ ଆସିଲା ଭଳିଆ ତ ଲାଗୁନଥିବ, କେଉଁ ଗୋଟେ ନନ୍ଦନକାନନରେ ପଶିଯାଇଛି ଭଳି ଲାଗୁଥିବ। ତ ଏଇଠି କୁକୁର, ମାଙ୍କଡ଼, ଗାଈ ଗୋରୁ, ବିଲେଇ ସମସ୍ତଙ୍କୁ ତୋତେ ଯେହେତୁ ଗୋଟେ ଜାଗାରେ ଦେଖିବାକୁ ମିଳିଯାଉଛି, ନାଇଁ କି? ସେ ଶୁଣିକି ପୁରା ହସି। ଫଳ ତ ଯାହା ଖାଉଛନ୍ତି ଖାଉଛନ୍ତି, ଡାଳ ଗୁଡ଼ାକୁ ବି ଭାଙ୍ଗି ଦେଇକି ପଳାଉଛନ୍ତି। ମାଙ୍କଡ଼ ଦର୍ଶନ ସରିଲା ପରେ ସନ୍ଧ୍ୟାରେ ଖିଆ ହେଲା ସ୍ନାକ୍ସ ଟିକେ। ଏଇଠି ମା ଆଉ ମୁଁ ବସିକି ହାଲକା ଗପସପ୍ ହେଲୁ ଆଉ ସ୍ନାକ୍ସ ଟିକେ ଟିକେ ଖାଉଥିଲୁ।
ଗୁଦୁ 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 ଗୁଦୁ।
ତୁ ଏଠି ବସୁନୁ।
ରାତିର ସେଇ ଡିନର୍ ପ୍ରିପାରେସନ୍ରେ ସେଇ ରୁଟି ଆଉ କିଛି ତରକାରୀ ଗୋଟେ ହେବ, ତ ସେଇଟାକୁ ଆଉ କ'ଣ ବ୍ଲଗ୍ରେ ମୁଁ ଏଡ଼୍ କରିବି, ସେଥିପାଇଁ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଦେଖା ହେବା ପୁଣି ଥରେ ନୂଆ ବ୍ଲଗ୍ରେ ନୂଆ ସକାଳରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।